ସାଥିରେ ଦେଖା ହେଲା ମୋର ବହୁତ ବର୍ଷ ପରେ। ନାଇଁ, ବୋର ହେଇଗଲା ନା ଅପା?
ନା।
ହଁ, ଚୁନୁ ଚଳିବ। ଆଉ ଅପା ମୋଡ଼ି ଦଉଛନ୍ତି, ଶୋଇଛି। ଭଲ ଅଛି। ହଁ, ଭଲ ଅଛି। ଏଇଟା ତୁ କହୁନୁ ଭାଇଙ୍କୁ।
ଖାଇସାରେ।
ନା, ମୁଁ କହୁଛି ପଛରେ।
ହଁ।
ଆକ୍ଚୁଆଲି ଭାଇ, ଆମର କଟକ ସେବା ଫାଉଣ୍ଡେସନର ପ୍ରତି
ମା, ଆଉ କ'ଣ ଖାଇବ? ଆଳୁଚପ ଖାଇବ? ହଁ, ଏଇଟା କ'ଣ କହିଲା ଆକୁ? କ୍ଷୀରସାଗର। ମଉସା ପାଖକୁ କୁଲଫି ଖାଇବାକୁ ଆଇଛୁ, ନୂଆ ବଜାର କୁଲଫି। ଚାଲ ଯିବା ଏବେ, ସଙ୍ଗୀତା ବାପାଙ୍କୁ ନେଇକି ଆସିବା। ତୁ ହଉଛୁ ଏଠିକାର ଗଳି ଡ୍ରାଇଭର। ସଙ୍ଗୀତା ବାପାଙ୍କୁ ନେଇକି ଆସିବୁ ସମସ୍ତେ। ସଙ୍ଗୀତା ବାପା ଆଉ ଅଙ୍କଲ ଆସୁଛନ୍ତି ଆମ ଘରକୁ ଆଜି ଫାର୍ଷ୍ଟ ଟାଇମ୍। ଚାଲ ଯିବା, ସଙ୍ଗୀତା ବାପାଙ୍କୁ ନେଇକି ଆସିବା। ଚିକୁ ଯାଉଛି ବାଟେଇ ଦେବାକୁ, କାରଣ ଆମର ରୋଡ଼ ଏଇଭଳିଆ ଗଳି ଗଳି ରୋଡ଼। ସେପଟେ ବାଟେ ଗଲୁନୁ ପହଞ୍ଚିବା ନା ମେଡ୍ ପ୍ଲସ୍ ପାଖରେ।
ମୋ 3ଟା ବେଳେ ମିଟିଂ ଅଛି।
ହେଲା ଅପା, ଆଜି ବହୁତ ଦିନ ପରେ ଅପାଙ୍କ ସାଥିରେ ଦେଖା ହେଲା ମୋର, ବହୁତ ବର୍ଷ ପରେ। ନାଇଁ, 2018 ପରେ ଏଇଟା ତାପରେ ସେକେଣ୍ଡ ଦେଖା ହେଲା। ଏଇଠି ଲୋକେସନରେ ଆସୁଛି। ଅପା ବୋର୍ ହେଇଗଲେ ପୁରା।
ନାଇଁ, ବୋର୍ କିଛି।
ଅପା ବସିକି ବୋର୍ ହେଇଗଲେ। ନାଇଁ, ବୋର୍ ହେଇଗଲା ନା ଅପା?
ନା।
ହଁ, ଚୁନୁ ସାଥିରେ।
ବଢିଆ।
ଖୁଡ଼ିଙ୍କର ଦେଖିଲା କିଡନୀ ଅପରେସନ ଯୋଉ ହେଇଛି।
କେତେ ବଡ଼।
ଖୁଡ଼ିଙ୍କର, ମୁଁ ସେଇଥିପାଇଁ କହୁଥିଲି ଆପଣ ଆସିଲେ ଖୁଡ଼ିଙ୍କ ସାଥିରେ।
ଫୁଲ ହେଇଗଲା।
30 ଚଳିବ। ଆଉ ଅପା ମୋଡ଼ି ଦଉଛନ୍ତି, ଶୋଇଛି। ଆ ଅପେକ୍ଷା ତାକୁ ବେଶୀ, ଇଏ ଏତେ ନୁହେଁ। ସିଏ ବଡ଼ ଆସିବ, ବୋଉକୁ କହିବ ମୋଡ଼ି ଦେ, ଇଏ କର, ଦେଖା।
କିନ୍ତୁ ଯାହା କହିଲେ ଛୁଆବେଳେ ମାନେ ନା।
ହଁ ଅପା, ସେତିକି ଥାଉ, ମୋ ତାକୁ ସେତିକି ମୋଡ଼, ସେ ଆହୁରି ନହେଲେ ଥଣ୍ଡାରେ ଶୋଇବ।
ଉଠ ଗୋ, ଉଠ ଗୋ।
ଚୁନୁ, ୱେକଅପ୍। ଚୁନୁ, ୱେକଅପ୍। ହଁ, ହେଲେ ବେଶୀ ହେଇଯାଉଛି କି?
ବେଶୀ ନେଇ ଆସିଲି ମୁଁ।
ଆଚ୍ଛା, ହଁ, ଏବେ ପୁରା ପରଫେକ୍ଟ ଲାଗିଛି। ଭଲ ହେଇଛି, ଆଉ ଲାଗିଛି ପୁରା।
Thank you. କୋଉଠି ରଖିଲି ଏଇଟା?
ବ୍ୟାଗ୍ କୋଉଠି ରଖିଲି? ସେପଟେ ଅଛି ବୋଧେ। ହଁ, ଗୋଟେ ଫଟୋ ତ ଏଇଠି ନା ସେପଟେ ଉଠେଇବା? ଆସ, ଠିଆ ହେଇକି ଉଠେଇବା ସେପଟେ। ଅପା ଏଇଠି ଚିକୁ ସାଥିରେ ବସିଯିବେ। ବାୟାବା ମଠ ମୁଁ। ଆରେ ରେ, ହେ ହଁ, ଅପା ଧରନ୍ତୁ, ବାଁ ହାତରେ ଦେଲି। କାଲି ଦେଖା ହବ ଅପା। ଭଲ ଲାଗିଲା ଆସିଲେ। ଓଦା ଅଛି, ଦେବି କପଡ଼ା? ଦେଲ କପଡ଼ା। ଆଉ ଟିକେ ପଛକୁ ବସ ଅପା, ଆଉ ଟିକେ ପଛ। ହଁ, କାଲି ଦେଖା ହବ। ରହିଲି, ବାଏ ବାଏ। କଟକରେ ଶେଷ ରାତି ଆମର ଆଜି। ଫାଇନାଲ ଲାଷ୍ଟ ନାଇଟ୍ ବୁଲା କଟକରେ। କଟକରେ ଏଇଟା ଲାଷ୍ଟ ନାଇଟ୍ ବୁଲା ହେଉଛି ଆମର କଟକ।
ଖାଇପାରିବ।
ଭଲ ଅଛି। ହଁ, ଭଲ ଅଛି। Same test. ହଁ।
ମୁଁ ହେଠି ଯାଇଥିଲି କଲେଜ ଛକ ଯୋଉ।
ତା ଟେଷ୍ଟ ନଥିଲା। ଖାଇଯାଅ, ଖାଇଯାଅ, ଗରମ ଗରମ।
ଲାଷ୍ଟ।
ମୁଁ ୟୁଏସ୍ ଆଣିବା ଲାଗି ଏଇଠୁ ଶୁଖୁଆ ଆଣିଥିଲି। ଇଲିଶି ଶୁଖୁଆ ଅଳ୍ପ ଆଣିଥିଲି ଆଉ ଚିଙ୍ଗୁଡ଼ି ଶୁଖୁଆ ଅଳ୍ପ ଆଣିଥିଲି। ଦେଖନ୍ତୁ, ସେ ଶୁଖୁଆ ବାଲା କେମିତି ଶୁଖୁଆ ମୋତେ କାଟିକି ଦେଉଛନ୍ତି। ସାଙ୍ଗ ମଞ୍ଜିଲ, ତୁ ମୋ ଚ୍ୟାନେଲ୍ ଦେଖୁଛୁ ନା ନାଇଁ?
କୋଉ ଚ୍ୟାନେଲ?
ଇଏ ନା ସବୁ ଏନଜିଓ କାମ କରୁଛି, ଭଲ ସେବା କରୁଛି।
ସେବା ଫାଉଣ୍ଡେସନ କହିବୁ ଯଦି ଭଲରେ କହ।
କଟକ ସେବା ଫାଉଣ୍ଡେସନର କ'ଣ?
ଫାଉଣ୍ଡର।
ଫାଉଣ୍ଡର ମଞ୍ଜିଲ, ମୋ ସାଙ୍ଗ। ଆଉ ଚିହ୍ନି ପାରିଲୁନୁ କ'ଣ ମତେ?
ଚିହ୍ନି ପାରିଲିନି ମୁଁ ଖାଇସାରେ।
ତୁ କହୁନୁ ଭାଇଙ୍କୁ।
ନା, ମୁଁ କଲେଜ ପଛରେ ଅଛି।
ହଁ।
ଆକ୍ଚୁଆଲି ଭାଇ, ଆମର କଟକ ସେବା ଫାଉଣ୍ଡେସନର ପ୍ରତି ସଣ୍ଡେରେ ଯେହେତୁ ଆହାର କେନ୍ଦ୍ର ବନ୍ଦ ରହୁଛି, କିନ୍ତୁ ଲୋକଙ୍କୁ ତ ଭୋକ ତ ହେଉଛି ନା।
ହଁ, ଆହାର କେନ୍ଦ୍ର ବନ୍ଦ।
ହଁ, ସଣ୍ଡେ ଆହାର କେନ୍ଦ୍ର ବନ୍ଦ। ତ ଅସହାୟ ଲୋକ ଯିଏ ମେଡ଼ିକାଲ ଆସୁଛନ୍ତି, ତାଙ୍କମାନଙ୍କୁ ଖାଇବାକୁ ଦିଆହେଉଛି। ଖାଇବା କ'ଣ, ପ୍ରାତଃ ଭୋଜନ ରାନ୍ଧିକି ଆମେ ନିଜେ କ୍ୱାଲିଟି ଟେଷ୍ଟ କରି, ନିଜେ ତାକୁ ଖାଇକି, ତାର ମାନ ଚେକ୍ କରିକି ତାଙ୍କୁ ଦେଉଛୁ। ଏଇଟା ଆଜୀବନ ଚାଲିବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ମାନେ ମେଡ଼ିକାଲ ଡାଇରେକ୍ଟରକୁ ଆମେ ପରମିସନ୍ ଆଣିକି।
ତମର ଗୋଟେ ୟୁନିଫର୍ମ ବି କରିଛ ନା?
ୟୁନିଫର୍ମ ବି କରିଛି। ଇଏ ଗଲା, ଦୁଇଟି ବସ୍ତିକି ପୋଷ୍ୟ ଭାବେ ନେଇଛୁ। ଦୁଇଟି ବସ୍ତି ତାଙ୍କୁ ପୋଷ୍ୟ ଭାବେ, ନା ହାତ ନାହିଁ, ଗୋଡ଼ ନାହିଁ, ବିକଳାଙ୍ଗ ଲୋକ, ତାଙ୍କୁ ପୋଷ୍ୟ, ତାଙ୍କ ଆଜୀବନ ତାଙ୍କ ମେଡ଼ିସିନ, ତାଙ୍କ ରାସନ ସଉଦା ସବୁ କିଛି ଯୋଗାଉଛୁ। ଗଲା ପର ଡେ।
ତମର ବି ବ୍ଲଡ ବି?
ପର ଡେ ବ୍ଲଡ। ଆଜି ଡେଟ୍ରେ ଓଡ଼ିଶାରେ ଏକ ନମ୍ବର ଚାରିଟେବୁଲ ଟ୍ରଷ୍ଟ କହିଲେ ଅତ୍ୟୁକ୍ତି ହେବନି। ବର୍ଷେ ମାତ୍ର ହେଇଛି ଆମ ଫାଉଣ୍ଡେସନ, ମାତ୍ର ବର୍ଷେ। ଯାହାଦ୍ୱାରା ଆମେ ପର ଡେ ବ୍ଲଡ ଯୋଗାଉଛୁ। ବ୍ଲଡ କ୍ୟାମ୍ପ ମଝିରେ ମଝିରେ କରୁ। ମଝିରେ ମଝିରେ ଏଇ ଖରା ଦିନ ଆସିଥିଲା, ବ୍ଲଡର ଅଭାବ ଥିଲା, ବ୍ଲଡ କ୍ୟାମ୍ପ କରୁ। ଇଏ ଗଲା। ଚତୁର୍ଥ ପେଜରେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛୁ। ବସ୍ତି ଅଞ୍ଚଳ ଯେଉଁ ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ଖାତା, ବହି, କଲମ, ପେନ୍, ପେନସିଲ୍, ପାଠ୍ୟ ଉପକରଣ ସହିତ ତାଙ୍କୁ ପାଠ ପଢ଼େଇବା ପାଇଁ କେମିତି, ଏଇ କଟକରେ କିଛି ବସ୍ତି।
କୋଉ ବସ୍ତି? କଟକରେ?
ତାଙ୍କୁ ସେ ପିଲାମାନଙ୍କୁ ଆମେ ପାଠ ପଢ଼େଇବା ପାଇଁ ତାଙ୍କୁ ଆଡପ୍ଟ କଲା ଭଳିଆ ତାଙ୍କୁ ପାଠ ପଢ଼ିବା ସହିତ ତାଙ୍କ ଦାୟିତ୍ୱ ନେଉଛୁ। ଗଲା, ଇଏ ଗଲା। ତା ବାଦରେ ଆମର ଯେତେବେଳେ କୌଣସି ମାନେ ସ୍ପେଶାଲ ଡେ ହେଲା କଟକରେ, ଶାରଦୀୟ ଦୁର୍ଗା ପୂଜା ହଉ କି ଦୀପାବଳି ହଉ, ଯେତେବେଳେ ଲୋକମାନେ ପ୍ରଶାସନ ଚାହେଁ ଆମକୁ କିଏ ସପୋର୍ଟ କରୁ ଭିଡ଼ ନିୟନ୍ତ୍ରଣ ପାଇଁ ହଉ କି ଭଲେଣ୍ଟାରୀ, ତ ସେଥିରେ
ଓହୋ, ଭଲେଣ୍ଟାରୀ।
Voluntary କାମ କର।
ବି ଅଗ୍ରସର। ଅସହାୟ ଶବ ଯେଉଁମାନଙ୍କ ନାଁ ଡେଷ୍ଟିଟ୍ୟୁଟ୍ ବଡି, ଡେଷ୍ଟିଟ୍ୟୁଟ୍ ଡେଡ୍ ବଡି, ତାଙ୍କୁ ବୋହିକି ତାଙ୍କୁ ଶବ ସତ୍କାର କରିବା, ତାଙ୍କ ଶବ ସତ୍କାର କରିକିନା ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା, ଆମର ଇଏ ବି ଗୋଟେ ପାର୍ଟ
Unidentified ଯୋଉଟା।
କାମ।
ରହିଛି। ତ ଏମିତି କାମ କହିଲେ ଅନେକ କାମ ଅଛି। ଏମିତି ଠିଆ ଠିଆ କହିବନି, ତୋ ସାଙ୍ଗଟା ବୋଲି ତୋତେ କହିଲି। ଭାଇ ଅଛନ୍ତି, ଭାଇମାନଙ୍କ ବହୁତ ଆଶୀର୍ବାଦ ରହୁ ସେତିକି।
ତ ରବିବାର ରବିବାର ଦିନ
ଭଲ କାମ କରୁଛି କିନ୍ତୁ। ସିରିୟସ୍ ଅଛନ୍ତି ଅଶ୍ୱିନୀ ହସ୍ପିଟାଲରେ। କୁନା ଦେଇ ସାଥିରେ ଦେଖା ହେବନି ତ, ଏବେ ଦେଖା କରିବାକୁ ପଳେଇ ଆସିଲି। ଇଏ ହେଉଛି କୁନା ଦେଇ, ମୋ ବଡ଼ ମାଉସୀଙ୍କ ଝିଅ। କାନ୍ଦିନି, କାନ୍ଦିନି, କାନ୍ଦିନି କୁନା, କାନ୍ଦିନି, କାନ୍ଦିନି, କାନ୍ଦିନି। ବହୁତ ସିରିୟସ୍, ଏବେ ବି ସିରିୟସ୍। ମୁଁ କୁନା ଦେଇ ସାଥିରେ ଉପରକୁ ଆସିଲି। ମଉସା ଆଇସିୟୁରେ ଥିଲେ ଦେଖିବା ଲାଗି। ସୋ ଭିତରକୁ ତ ଆଲାଉ ନଥିଲା। ମୁଁ ବାହାରୁ ମୋବାଇଲରେ ସୁଟିଂ କରୁଥିଲି, କାହିଁକିନା ଘରୁ ବି କେହି ବି ଦେଖିନଥିଲେ। ସୋ ଭିତରକୁ ବି ସେମାନେ ଛାଡ଼ୁନଥିଲେ, ଯେହେତୁ ସେମାନେ କେବଳ ଫ୍ୟାମିଲି ମେମ୍ବରକୁ ଜଣଙ୍କୁ ଛାଡ଼ୁଥିଲେ। ତ ସେଥିଲାଗି ସମସ୍ତେ ଯିବାଟା ବି ଠିକ୍ ନୁହେଁ, କାରଣ ଆଇସିୟୁରେ ଇନଫେକ୍ସନ୍ ହେବାର ପେସେଣ୍ଟମାନଙ୍କୁ ଚାନ୍ସେସ୍ ଅଛି। ତ ସୋ ମୁଁ ବାହାରୁ ସୁଟିଂ କରିଥିଲି ସମସ୍ତ ଘର ଲୋକ ଦେଖିବା ଲାଗି।
ପୋଡ଼ି ପାଡ଼ି ଯାଇଛି ଏମିତି।
ମଉସାଙ୍କ ପାଖରେ ଆମେ କେତେ ବର୍ଷ ହେଲାଣି ଖାଇଲେଣି ନା?
ହଁ, ଆମ ଏଠି 37 ବର୍ଷ ହେଇଗଲାଣି ଆଉ।
ମୁଁ ଏମିତି ତାଙ୍କଠୁ ଶିଖିକି ଯାଇଥିଲି, କରିଥିଲି।
ଶିଖି ଯାଇଥିଲି, କରିଥିଲି।
ହଁ।
ପାଞ୍ଚଟା ହାଫ୍ ପ୍ଲେଟ୍ ପ୍ୟାକିଂ କରିବେ ଆଉ ଦୁଇଟା ହାଫ୍। ହଁ।
ହଁ।
ମାନେ ବହୁତ ଦିନ ବଞ୍ଚିବ, ବୁଝିଲ ଭାଇ, ବହୁତ ଦିନ ବଞ୍ଚିବ। ଆଗକୁ ବଢ଼େଇନି କିରେ?
ର ର, ଆଣେ ଆଣେ, ଆଉ ଗୋଟେ ହାତରେ ଦେ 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 ଦେ। ତୁ ଖା। ଆମ କଟକ ଚାଟ୍, କଟକ ସ୍ପେଶାଲ ଚାଟ୍ ଖାଇଦେ। ସବୁ ଠିକ୍ ଠାକ୍ ହେଇଛି? ହଁ, ନା ଆଉ କ'ଣ ପଡ଼ିବ? ଚାଟ୍ ବନାଉଛି ଆଉ ସାଇ ଖାଇବ ତ, ସାଇ ପାଇଁ 5 ପ୍ଲେଟ୍ ବନାଉଛି।
ବିଶ୍ୱାସ କରନ୍ତୁ, ଖାଇ ପାରିଥିଲେ ଖାଇ ଦେଇଥାନ୍ତୁ 5 ପ୍ଲେଟ୍।
ସାଇ ପାଇଁ 5 ପ୍ଲେଟ୍। ତୁ ଖାନି ଟୋଟାଲ, ତୋର ଶରୀର ଦେଖ।
କିଛି ମାମୁନି।
ବୁଲେଇ ଦେ, ବୁଲେଇ ଦେ। କ୍ୟାମେରା ତୋ ଆଡେ ବୁଲେଇ ଦେ, ପେଟ ଛାତି ଦେଖେଇ ଦେ। ଲୋକ କହିବେ କି ଯୋଉ ଟୋଟାଲ ମାନେ ସେ ମାଗିବା କଥା ନୁହେଁ।
Cut cut.
Cut cut, total cut ହବନି। ତୁ ମାରିଛୁ ନା ନାଇଁ?
ହଁ।
ମୋ କଥା ଶୁଭା ହଉଛି ନା ନାଇଁ ଲୋକଙ୍କୁ? ମାନେ ଖା।
ଯିଏ ଲୋକମାନେ ଶୁଣିକି କମେଣ୍ଟ କରିବେ କି ମାମୁନ ଦିଦିଙ୍କ ଆବାଜ ଶୁଭା ଯାଉଛି ନା ନାହିଁ।
ଆଉ ଷ୍ଟାଟସ୍ ଦେଖା।
ମୁଁ ନା ନା ଗାଇସ୍, ଆରଥର ମାମୁନ ଆସ ଦେଖିବନି, କହୁଛି ବଡି ନ ବାହାରିବ, ସିକ୍ସ ପ୍ୟାକ୍ ବାହାରିବ।
ଦେଖା, ନିଜକୁ ଦେଖା ଟିକେ। ସେ ରାଇଗୁରୁକୁ ଟକ୍କର ଦଉଛି। କୁଆଡ଼େ ଗଲା?
ଲୁଚିଛୁ ଦେଖ, ତା ସୁଟିଂ ହେଉଛି ବୋଲି। ବାବାଲି, ସେ ବାବାଲି ଖା, ଜଲ୍ଦି ଖା। ବେ ରୋଲ କେମିତି ହେଇଛି? ଆଁ, ମୋଗଲାଇରୁ ଭଲ ଲାଗୁଛି ତତେ? ଚାଟ୍ଟା କେମିତି ଲାଗୁଛି ବାବା?
ନା ନା ନା, ମୁଁ ଖାଇବାକୁ ଯାଉଛି।
ଲୋକ ଟିକେ ଦେଖନ୍ତୁ, ଟିକେ ଗାଏ, ସମସ୍ତେ ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ, ଇଏ ଅଧିକ ଖାଇବା ଦରକାର ନା ଲୁଣ ପାଣି ପିଇବା ଦରକାର? ଏଇଟା ଚନ୍ଦୁ, ଚନ୍ଦୁ ସାଙ୍ଗ ଚୁନୁ। ହେଇ ଷ୍ଟିକର ମାରିଲାଣି ମୁଁ ମମତା ଦେହରେ। ଏଇଟା ଆଣିଛନ୍ତି ଖୁଡ଼ି। ଆଉ ମୋ ସାର୍ଟଟା ପିନ୍ଧିଲୁନୁ? ଆଉ ପରେ ପିନ୍ଧିବ ରାୟଗଡ଼ ଦିନ।
ସାର୍ଟଟା ଦେଇଛୁ, ରାୟଗଡ଼ ବାହାରେ ପିନ୍ଧିବୁ।
ଭଲ ଲାଗୁଛି ତୋ ସାର୍ଟଟା, ଭଲ ଚଏସ୍।
ମାନୁ, ବହୁତ ବହୁତ thanks.
ଆଁ, କହୁନୁ।
ମାନୁ, ସାର୍ଟଟା ବଢିଆ ହେଇଛି, ବହୁତ ବହୁତ thanks.
ଖାଇବାଟା ଆଣ୍ଟି।
ତୋ ତ ଖାଲି ଖାଇବା ଆଉ।
ଟୋଟାଲ ଟୋଟାଲ ତାକୁ ଖାଇବାକୁ ଦିଆ। ଓ, ଏଇଟା ପକେଇ ଦେଇଛୁ କି ସୌମ୍ୟା?
ଲୋକ ବଞ୍ଚିବା ପାଇଁ ଖାଆନ୍ତି, ମୁଁ ଖାଇବା ପାଇଁ।
ଏ ବେଡସିଟ୍ଟା ପକେଇ ଦେଇଛୁ କି ସୌମ୍ୟା? ସେପଟେ ବି ପକେଇଛୁ? ସେପଟେ ପକେଇଛୁ? ଦେଖ।
E2A status ସେଟା।
ଏଇଟା ହଉଛି ନା ପୁରା ପରଫେକ୍ଟଲି?
ହଁ, ଯାହାଟା ଏଉଠୁ ଆସିବ।
ମୋର ଏଇଟା ଲାଷ୍ଟ ଡେ ଥିଲା ବୋଲି ତ ଆମେ ସବୁ ବୁଲି ବୁଲି ଖାଉଥିଲୁ। ଏବେ ସିଙ୍ଗଡ଼ା ଆଉ ଚଟଣି ଖାଉଥିଲୁ। ତାପରେ ସିଙ୍ଗଡ଼ା ଚଟଣି ଖାଇକି ଖାଇବାକୁ ଆସିଥିଲୁ। ସିଙ୍ଗଡ଼ା ଚଟଣି ଖାଇକି ପୁଣି ଯାଇକି ଆମେ ଖାଇଥିଲୁ, ମିଠା ଆଇଟମ୍ ଖାଇଥିଲୁ, ତାପରେ କୁଲଫି ଖାଇଥିଲୁ, ବହୁତ ସାରା ଆଇଟମ୍। ଲାଷ୍ଟ ଡେ ବୋଲି ଆମେ ସବୁ ରସମଲେଇ, ରସମଲେଇ।
ରିପୋର୍ଟ ଆଇଲେ ଦେଖିବା, ତାପରେ ଯାହା କରିବା। ମୁଁ ଭାବୁଛି ତମେ ଗଲା ଆଉ
ଗୋଟେ କରିଦେବେ। ଆଉ କଟକ ସୁଇଟ୍ ଷ୍ଟଲ୍ରେ ସିଙ୍ଗଡ଼ା ଏଇଟା ଖାଉଛୁ।
ଏବେ ହେଇଛି ନା ନାଇଁ?
ଖଟା ତ।
ଦଉନି କି?
କଣ ଦବନି ଆଉ?
ଏଇଟା କ'ଣ କହିଲା ଆକୁ? କ୍ଷୀରସାଗର।
ହଁ।
ମଉସାଙ୍କ ପାଖକୁ କୁଲଫି ଖାଇବାକୁ ଆଇଛୁ, ନୂଆ ବଜାର କୁଲଫି। ଏଇଟା ନୂଆ ବଜାର ଛକ।
କେତେ ବର୍ଷ ହେଲାଣି କୁଲଫି କଲେଣି?
କେତେ?
40 ବର୍ଷ।
40 ବର୍ଷ।
ଏଠି ସବୁବେଳେ ରହୁଛ? ରାତିରେ ରାତିରେ ସବୁବେଳେ ଏଠିକି ଆସୁଛ?
ତମେ ଡେଲି ବନଉଛ ମଉସା?
ଏଟା ବନଉଛ ନା ଆଣୁଛ କୋଉଠୁ? ଏଟା ବନଉଛ ନିଜେ ନା ଆଣୁଛ କୋଉଠୁ? ନିଜେ ବନଉଛ? ଆଉ ଗୋଟେ ଆଣିବି ନା ଗୋଟେ?
ଗୋଟାଏ ଆଣ।
ଟିକେ ରାବିଡ଼ି ଫାବିଡ଼ି ଅଛି, ଟିକେ ପକେଇବ। ଆଉ ଗୋଟେ ଚାମଚ ଦବ?
ଦେଲେ ହେଲେ। ତମେ ଖାଅ, ଭଲ ଅଛି।
ଆଜ ୟୁଜୁଆଲ କଟକ କୁଲଫି।
ଆଁ?
ଆଜ ୟୁଜୁଆଲ କଟକ କୁଲଫି।
ଭଲ ଲାଗୁଛି ନାଇଁ? ଆରେ ବାହାଘର ଯାଉଛି, ତାର ଗୋଟେ ପ୍ରୋସେସନ୍ ଯାଉଛି ନାଇଁ?